ସୁନ୍ଦରଗଡ଼ରୁ କୋରାପୁଟ, ବାଲେଶ୍ୱରରୁ ଗଞ୍ଜାମ, ସବୁଠି ସୁଭଦ୍ରା ଅବ୍ୟବସ୍ଥା। ହଇରାଣ ହରକତ ମା ଓ ଭଉଣୀ। କିଏ ରାତି ତମାମ ପୋଷ୍ଟ ଅଫିସକୁ ଜଗି ରହିଛି, ଆଉ କିଏ ବ୍ୟାଙ୍କ ଖାତା ସହ ଆଧାର ଯୋଡ଼ିବାକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା। କେବଳ ଏହି ଚାରି ଜିଲ୍ଲା ନୁହଁ, ସାରା ରାଜ୍ୟରୁ ଆସୁଛି ସୁଭଦ୍ରା ହନ୍ତସନ୍ତର ଖବର। ସୁଭଦ୍ରା ଯୋଜନାରେ ନାମ ପଞ୍ଜୀକରଣ କରିବାକୁ ଆସି ନୟାନ୍ତ ଲୋକେ। କେଉଁଠି ୱେବସାଇଟ୍ ଖୋଲୁନି ତ ଆଉ କେଉଁଠି ଆଧାର କାର୍ଡ ଅପଡେଟ୍ ନାହିଁ। କାହାର ବ୍ୟାଙ୍କ ଖାତା ସହ ଆଧାର କାର୍ଡ ଲିଙ୍କ ହୋଇନି ତ ଆଉ କାହାର ଆଧାର କାର୍ଡ ସହ ଫୋନ ନମ୍ବର ଲିଙ୍କ ନାହିଁ। ଆଧାର କାର୍ଡ ସଂଶୋଧନ ପାଇଁ ଲାଗିଛି ଲମ୍ବା ଲାଇନ୍। ମଧ୍ୟରାତ୍ରିରୁ ପୋଷ୍ଟ ଅଫିସ ସାମ୍ନାରେ ଲଗାଇଛନ୍ତି ଧାଡ଼ି। ବାଲେଶ୍ୱର ଭୋଗରାଇ ବ୍ଲକ ଦେହୁଦା ପୋଷ୍ଟ ଅଫିସର ଏ ଦୃଶ୍ୟ। ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ଅନେକ ଯନ୍ତ୍ରଣା ଭୋଗୁଛନ୍ତି। ଲମ୍ବା ଲାଇନରେ ଠିଆ ହେଲେ ସୁଦ୍ଧା ହୋଇପାରୁନି ସଂଶୋଧନ। 2 ଦିନ ଧରି ଧାଡ଼ିରେ ଠିଆ ହୋଇ ବି ଆଧାର ନମ୍ବର ସଂଶୋଧନ ହୋଇପାରିନି।
ମୁଁ ଆସିଛି, କାଲି ଆସିଛି, ପରଶୁ ଆସିଛି, ଆଜି ଆସିଛି, ତ ପାଉନାହିଁ।
ଟୋକନ ବର୍ତ୍ତମାନ ସୁଦ୍ଧା ପାଉନାହାନ୍ତି?
ନା।
ମୁଁ କାଲି ବିକାଳ 4ଟାରୁ ଆସିଛି। ଏ ସୁଭଦ୍ରା ଯୋଜନା ପାଇଁ ଆସିଛି, ଆଧାର କାର୍ଡ଼ ସଂଶୋଧନ କରିବା ପାଇଁ ଆସିଛି। 13 ନମ୍ବର କୁପନ ପାଇଛି ଆମେ, ଚାଲିଛି, ତେଣୁ ଯିବା।
ସୁଭଦ୍ରା ଯୋଜନାକୁ ନେଇ ସବୁଠି ହଙ୍ଗାମା। ଜନସେବା କେନ୍ଦ୍ର ଓ ପୋଷ୍ଟ ଅଫିସ ଆଗରେ ଲମ୍ବା ଲାଇନ, କିନ୍ତୁ ଖୋଲୁନି ସୁଭଦ୍ରା ପୋର୍ଟାଲ। କନ୍ଧମାଳ ବାଲିଗୁଡ଼ା ଅଞ୍ଚଳରେ ଏହାକୁ ନେଇ ବ୍ୟାପକ ଅସନ୍ତୋଷ। ଆଧାର ସହ ମୋବାଇଲ ଲିଙ୍କ କରିବାକୁ ଆସି ହନ୍ତସନ୍ତ ମହିଳା। ସେହିପରି ଗଞ୍ଜାମ ଆସିକାରେ ଲୋକ ନାନା ହଇରାଣ ହରକତ ହେଉଛନ୍ତି। ସେହି ସମାନ ଅବସ୍ଥା ରାଉରକେଲାରେ ଦେଖିବାକୁ ମିଳିଛି। ଉଦିତ ନଗର ଆଧାର କାର୍ଡ ସଂଶୋଧନ କେନ୍ଦ୍ରରେ ଲାଗିଥିଲା ପ୍ରବଳ ଭିଡ଼। ଗୋଟିଏ ଅଫିସରୁ ଅନ୍ୟ ଅଫିସକୁ ଦୌଡ଼ି ମହିଳାମାନେ ହଇରାଣ ହେଉଛନ୍ତି।
ସୁଭଦ୍ରା ଯୋଜନା ଇଲେକ୍ସନ ପୂର୍ବରୁ 50,000 ଦି କିସ୍ତିରେ ଦେବୁ କହିଥିଲେ, କିନ୍ତୁ ଏବେ ଆମେ ଜାଣିବାକୁ ପାଉଛୁ ଏଇଟା 6 ମାସକୁ 5,000, 6 ମାସକୁ 5,000 ଏମିତି ଦେଇକି 5 ବର୍ଷରେ ଏଇଟା କମ୍ପ୍ଲିଟ୍ କର ବୋଲି କୁହାହବ। ଆଗାମୀ ଦିନରେ କ'ଣ ହେବ ସେ କଥା ତ ଆମେ ଜାଣିନୁ। ସେମାନେ ଗୋଟେ ପରେ ଗୋଟେ କଥା ଚେଞ୍ଜ କରୁଛନ୍ତି।
ଆଜ୍ଞା, ଆମେ 3ଟା ରାତିରୁ ଆସିଲୁଣୁ। 3-4 ଦିନ ହେଲା ଆସୁଛୁ, ଫେରିକି ଯାଉଛୁ। ଆଜି ପୁଣି 3ଟା ରାତିରୁ ଆସିକି ଅପେକ୍ଷା କରୁଛୁ, କିନ୍ତୁ କିଛି ଇଏ ହେବାର ସମ୍ଭାବନା ନାହିଁ।
ଆମେ ତ ସେଇ 6ଟାରୁ ଆସୁଛୁ, 3 ଦିନ ହେଲା ଆସୁଛୁ, ଫେର ରିଟର୍ଣ୍ଣ ଯାଉଛୁ ଘରକୁ। ସେ ଆଧାର କାର୍ଡ଼ରେ ସେ ନମ୍ବର ଲିଙ୍କ କରିବାକୁ ଆସିଥିଲୁ, ହେଇଗଲା, 70 ଜଣ ହେଇଗଲା। ହଁ, ଏବେ ଆଉ ହେଇପାରିବନି କହିଲେ, କାଲିକି କହିଲେ।
ଗତକାଲି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରୁ ଏ ଅବ୍ୟବସ୍ଥାର ଖବର ଲାଗି ରହିଥିଲା। ଆଧାର କାର୍ଡ ସହ ବ୍ୟାଙ୍କ ପାସବୁକ୍ ଲିଙ୍କ ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ। ହେଲେ ଅଧାରୁ ଖରାପ ହେଲା ଆଧାର କେନ୍ଦ୍ର ମେସିନ୍। ଦୂର ଦୂରାନ୍ତରରୁ ଆସିଥିବା ମହିଳା ନିରାଶ ହୋଇ ଫେରିଥିଲେ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସମାନ ଅବସ୍ଥା। ଆଧାର କେନ୍ଦ୍ରରେ ଦେଖିବାକୁ ମିଳିଥିଲା ନାହିଁ ନଥିବା ଭିଡ଼। ବାଲେଶ୍ୱର ସୋରରେ ଆଧାର କାର୍ଡ ସଂଶୋଧନ ପାଇଁ ଜନସେବା କେନ୍ଦ୍ର ଓ ଡାକଘର ଆଗରେ ଲାଗିଥିଲା ଲମ୍ବା ଲାଇନ। ଭଦ୍ରକ ଆରଡ଼ିରେ ମଧ୍ୟ ସମାନ ଅବସ୍ଥା ଉପୁଜିଥିଲା। କୋରାପୁଟ ପଟାଙ୍ଗୀରେ ଅଫିସ ଖୋଲିବା ମାତ୍ରେ ଲୋକେ ଦୌଡ଼ି ଭିତରକୁ ପଶିଥିଲେ। ଯାଜପୁର ମୁଖ୍ୟ ଡାକଘରେ ଆଧାର ଲିଙ୍କ କରିବାକୁ ଜମିଥିଲା ପ୍ରବଳ ଭିଡ଼। ହେଲେ ଏସବୁ ମଧ୍ୟରେ ସୁଭଦ୍ରା ଯୋଜନାରେ ଆବେଦନ ଲାଗି ନିର୍ଦ୍ଦିଷ୍ଟ ଶେଷ ତାରିଖ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପ୍ଟେମ୍ବର 17 ପରେ ମଧ୍ୟ ଆବେଦନ କଲେ ଯୋଜନାର ଲାଭ ମିଳିବ କହିଥିଲେ।
ସୁଭଦ୍ରା ଯେଉଁମାନେ ହିତାଧିକାରୀ ସମସ୍ତଙ୍କୁ ମିଳିବ। କିଏ ଆଗ ପାଇପାରନ୍ତି, କିଏ ପଛରେ ପାଇବେ, କିନ୍ତୁ ସମସ୍ତଙ୍କୁ ମିଳିବ। 17 ତାରିଖ ପରେ ବି ରେଜିଷ୍ଟ୍ରେସନ ଚାଲୁ ରହିବ। ତେଣୁ ବିଲକୁଲ ଭୟଭୀତ ନ ହୋଇ ଯଦି କାହାର ଆଧାର କାର୍ଡ଼ର ସଂଶୋଧନ କରିବାର ଅଛି, ଭଲ ଭାବେ କରନ୍ତୁ। କାରଣ ଥରେ ସଂଶୋଧନ କରିଦେଲେ ଜୀବନ ସାରା ପାଇଁକି ସୁଭଦ୍ରା ଯେଉଁ 5 ବର୍ଷ ଯାଏ ମିଳିବ, ତା ପାଇଁ ଆପଣମାନଙ୍କୁ ବହୁତ ଭଲ ସହାୟତା ମିଳିବ।
ସାରା ରାଜ୍ୟରୁ ଆସୁଛି ସୁଭଦ୍ରା ଯୋଜନା ଆବେଦନ ହନ୍ତସନ୍ତର ଖବର। ପଞ୍ଚାୟତ ସ୍ତରରେ ଆଧାର ଓ ବ୍ୟାଙ୍କ ଲିଙ୍କ ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। Bureau report, Nandighosh TV.